ରବି ଧାନ ବିକ୍ରିରେ ଅଚଳାବସ୍ଥା ଦୂର କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ସୁବର୍ଣ୍ଣପୁର ଚାଷୀ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଉଲୁଣ୍ଡା ବ୍ଲକ ହିକୁଡ଼ି ଛକରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଚାଷୀମାନେ ସୁବର୍ଣ୍ଣପୁର ସମ୍ବଲପୁର ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଜିଲ୍ଲା କୃଷକ ସଂଗଠନ ଉପସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ନେତୃତ୍ୱରେ 8 ଦଫା ଦାବି ନେଇ ଚାଷୀମାନେ ରାଜପଥକୁ ଅବରୋଧ କରିଛନ୍ତି।
ଆମର ମୁଖ୍ୟ ଦାବି ହେଲା ଯେ ଆମ 8 ଦଫା ଦାବି ନେଇକରି ଆମେ ଆଜି ଆନ୍ଦୋଳନ କରୁଛୁ। ଟୋକନ ସମସ୍ୟାର ସମାଧାନ ଯେତେ ଜଲ୍ଦି କରିପାରିବେ, ଆମେ ସେତିକି ଜଲ୍ଦି ଆମେ ଏ ଆନ୍ଦୋଳନରୁ ଓହରିମୁ। ଆଉ ଟୋକନ ସମସ୍ୟାର ସମାଧାନ ନାଇଁ ହେବାର ପର୍ଯ୍ୟନ୍ତ ଏଇଟା ପୁରା ଲାଗି ରହିବା ଆନ୍ଦୋଳନ। ଦିନେ ଦୁଇ ଦିନ, ଦିନେ ଦୁଇ ଦିନ, ଦିନେ ଦୁଇ ଦିନ ଏଇଟା ଲାଗିକିରି ଆମର ରହିବା। ଆଉ ଏଇଟା ସମାଧାନ ନାଇଁ ହେବାର ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରମୁ।
ଟୋକନର ଅବ୍ୟବସ୍ଥା ହେଇଛେ। ଯେନ୍ମାନଙ୍କର ଧାନ ହେଇଗଲାନ ବି ତାଙ୍କର ନାଇଁ ଟୋକନ ନାଇଁନ। ଯାରଟା ବି ଆଇଛେ, ଯେତ୍କି ଆସବାର୍ କଥା, ଯେତ୍କି କୁଇଣ୍ଟାଲ ଧାନ ଚାଷୀ ବିକବାର୍ କଥା, ସେତ୍କି ବିକି ନାଇଁ ପାରବାର୍। 100 କୁଇଣ୍ଟାଲରେ 10 କୁଇଣ୍ଟାଲ ବି ଆଇଛେ। ତେଣୁକରି ଚାଷୀ ଅସୁବିଧା ହଉଛେ। ବର୍ଷା ପାଖକେ ପଳେଇ ଆଇଲାନ, ଅନେକ ଧାନ ମଣ୍ଡିରେ ବି ପଡ଼ିଛେ, ଉଠି ନାଇଁ ପାରବା। ସେଥିର୍ଲାଗି ଆଜି ଆମେ ଚାଷୀମାନେ କେନ୍ତି ସେ ଧାନ ବିକ୍ରି ହେବା, ଆମର କେବଳ ଗୋଟେ ଦାବି, ଚାଷୀ ଧାନ ବିକ୍ରି ହେଇଯାଉ।